ନମସ୍କାର ମିତ୍ର, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ, ବିନ୍ଦାସରେ ଥାନ୍ତୁ। ମୁଁ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି ମୁଁ ପୁରୀ ଆସିଥିଲି। ତ ମୁଁ ଏବେ ଯାଉଛି ବେଳାଭୂମିକୁ ଗାଧୋଇବା ପାଇଁ। ଯେଉଁ ବେଳାଭୂମି ନୁହଁ, ଆପଣଙ୍କ ଭାଷାରେ ସି ବିଚ୍। ତ ଆପଣମାନେ ଦେଖନ୍ତୁ ଆମେ କେମିତି ସି ବିଚ୍ରେ ଯାଉଛୁ, କେମିତି ମଜାମସ୍ତି ହେଉଛି। ତ ଆପଣମାନେ ଦେଖନ୍ତୁ, ଏବେ ଆମେ ଯାଉଛେ। ଭାଇମାନେ ସବୁ ଆସୁଛନ୍ତି, ରେଡ଼ି ହେଇଥିଲେ ସି ବିଚ୍ ଲୁକ୍ରେ। ଆଉ ତ ଆମେ ଏବେ ଯାଉଛେ, ଦେଖନ୍ତୁ। ଆଉ ମୋ ଚଷମା ଟିକେ ଖସେଇ ଦିଏ, ଚଷମା ବାଡ଼େଇକି ଯାଇତେ ପଡ଼ିବ। ଷ୍ଟାଇଲ୍ ମାରିକି ସି ବିଚ୍ ଯାଉଛେ ନା ଗାଧୋଇବା ପାଇଁ। ଓ ଦେଖନ୍ତୁ ଆପଣ, ଇଏ ହେଉଛି ଆମ ରୁମ୍ ରୋଡ଼। ଆଉ ଯେଉଁ ପ୍ରଭୁଙ୍କର ଲାଷ୍ଟ ଦ୍ୱାର, ପୁରା ଭିଡ଼, କାହିଁକିନା ଏ ରୋଡ଼ ମୋର ବହୁତ ଛୋଟ ରୋଡ଼, ସେଥିପାଇଁ ଭିଡ଼ ହେବ ତ। କାହିଁକିନା ପୁରୀ ରୋଡ଼ ହଜାର ହଜାର ଲୋକ, ଭିଡ଼ ତ ହେବ ନା ପୁରୀରେ। ଜଗା ମାନେ ଜଗା, ତା ଜାଗା କେହି ନେଇପାରିବେନି। ଏମିତି। ଆସ ଆସ। ଦେଖିପାରୁଥିବେ ଜଗାର ମନ୍ଦିର। ଆମେ ଏବେ ଯାଉଛୁ ସି ବିଚ୍। ଆପଣମାନେ ଦେଖନ୍ତୁ ଜଗାର ମନ୍ଦିର କେମିତି ଭ୍ୟୁ। ଜୟ ଜଗନ୍ନାଥ। ତାପରେ ଆମେ ସି ବିଚ୍ରେ ଗାଧେଇକି ଆସିଲା ପରେ ଆମେ ଯିବା ମନ୍ଦିର ଭିତରକୁ। ତ ଏବେ କିଛି ଅଛି। ହାଲକା ହାଲକା ବର୍ଷା ହେଇ ପକେଇଲାଣି। ମୋ ଭାଇମାନେ ପଛରେ ଆସୁଛନ୍ତି, ଆସ। କେମିତି ଆସନ୍ତି କାହିଁକିନା ପାଇଲେ କି ପୁରୀରେ ଏପର୍ଯ୍ୟନ୍ତ ରିକ୍ସା ଅଛି, ମାନିବା ପାଇଁ ପଡ଼ିବ। ଦେଖିପାରୁଥିବେ ପୁରୀର ପ୍ରଭୁ ଜଗନ୍ନାଥଙ୍କର ପଛ ଦ୍ୱାର। ଏଇ ଦ୍ୱାର କ'ଣ କୁହନ୍ତି ଆପଣମାନେ କମେଣ୍ଟରେ ଜଣାନ୍ତୁ। ଜଗନ୍ନାଥ ମନ୍ଦିର ଆଉ ଏଇପଟେ। ତ ଆମେ ଯାଉଛେ ସି ବିଚ୍ ରୋଡ଼ ଆଡ଼ିକି, ଦେଖନ୍ତୁ। ଆଉ ମାତ୍ର କିଛି ବାଟ ଅଛି ସି ବିଚ୍ ରୋଡ଼। ଆମେ ସେଇଠୁ ଦେଖିବା, ଚାଲି ଚାଲି ଯିବା କି ଅଟୋ ନେବା, ଦେଖିବା କ'ଣ ହେଉଛି। ଆଉ ପ୍ରଭୁଜୀଙ୍କର ଭଲସେ ଦେଖନ୍ତୁ, ପ୍ରଭୁଜୀଙ୍କୁ ଭଲସେ ଦେଖନ୍ତୁ। ପୁରା ଏଇଠୁ ପୁରା ସ୍ପଷ୍ଟ ଦେଖାଯାଉଛି ପତିତ ପାବନ ପୁରା। ଏଇଟା ହେଉଛି ଅଶ୍ୱଦ୍ୱାର। ହ୍ୟାଲୋ, ସି ବିଚ୍ ରୋଡ଼ରେ ଦେଖିବେ। ଆଉ ଭାଇ, ଏଠି ଅଟୋ ରେଟ୍ ବୁଝିଲା ବେଳକୁ କିଏ କହୁଛି 250, କିଏ କହୁଛି 300। ଦେଖିବା କ'ଣ ହେଉଛି। ଚାଲି ଚାଲି ଯିବା ପାଇଁ ପଡ଼ୁଛି ନା ଅଟୋରେ ଯାଉଛି, ଦେଖିବା। କେମିତି ଲୋକମାନେ ସି ବିଚ୍ରୁ ଗାଧେଇକି ଆସୁଛନ୍ତି ଦେଖନ୍ତୁ। ଗଙ୍ଗା ଆମେ ଆସିବା ପୂର୍ବରେ ସେତେବେଳେ ବୁଲିକି ଖାଇ ଦେଇଥିଲୁ ଏଇ ଦୋକାନରେ। ତା ଟେଷ୍ଟ କହିହେବନି, ସେ ଟେଷ୍ଟ କେମିତି। ହଁ, ଆପଣମାନେ ଭାବିପାରୁଥିବେ କେମିତି କ'ଣ ଟେଷ୍ଟ। ଦେଖିପାରୁଥିବେ ଦୋକାନ। ଏବେ ଆମର ଖାଇବା ସରିଯାଇଥିଲା, ଏବେ ଆମେ ଯାଉଛେ। ଭାଇ, ଗୋଟେ ଗାଡ଼ି ବି ମିଳୁନି, ଚାଲି ଚାଲି ଯିବା ପାଇଁ ପଡ଼ୁଛି। ଟାଇମ୍ ହେଲାଣି 11ଟା। କେତେବେଳେ ଗାଧେଇକି ଆସିବା, କେତେବେଳେ ମନ୍ଦିର ଦର୍ଶନ କରିବା, ସେ କଥା ଆମେ ଭାବୁଛେ। ଦେଖିବା କ'ଣ ହେଉଛି, ଗାଡ଼ି ମିଳୁଛି କି ନ ମିଳୁଛି। ଆମେ ଅଟୋ ପାଇ ଯାଇଛେ, ଏବେ ଆମେ ଅଟୋରେ ବସିକି ଯାଉଛେ। ମୋ ଭାଇମାନେ ବି ବସନ୍ତି, ଦେଖିପାରୁଥିବେ। ଆଉ ଏବେ ଆମେ ଯାଉଛେ, ଦେଖନ୍ତୁ।
ଦେଖନ୍ତୁ କେମିତି ସି ବିଚ୍ ରୋଡ଼।
ଏଇଠି ଟି ସାର୍ଟ ଦୋକାନ ମୋ ଦେଇ ଭଉଣୀ ଗଲା ଟି ସାର୍ଟ ତିନିଟା, ମାନେ ମୋ ଦିଟା ଭଣଜା ଆଉ ଗୋଟେ ପୁତୁରା ପାଇଁ ନେଇ ଆସିବ।
ଫାଇନାଲି ପହଞ୍ଚି ଯାଇଥିଲୁ ସି ବିଚ୍ ପାଖରେ। ତ ଆମେ ଟିକେ ସ୍ୱର୍ଗଦ୍ୱାର ବୁଲିବା ପାଇଁ ଯାଉଛେ। ତ ଆପଣ ଦେଖନ୍ତୁ ସ୍ୱର୍ଗଦ୍ୱାର କେମିତି କ'ଣ, ତାପରେ ଆମେ ସି ବିଚ୍ ଯିବା। ଫାଷ୍ଟ ସ୍ୱର୍ଗଦ୍ୱାର, ତାପରେ ସି ବିଚ୍। ସ୍ୱର୍ଗଦ୍ୱାର ରୋଡ଼ ଆଗର ସ୍ୱର୍ଗଦ୍ୱାର। ତ ଦେଖନ୍ତୁ ଆପଣମାନେ। ଏଇ ଦେବରାଜ। ସ୍ୱର୍ଗଦ୍ୱାର। ଜାଳେଣି କାଠ, ଯେଉଁ କାଠରେ ଲୋକମାନଙ୍କୁ ପୋଡ଼ାଯାଏ, ସେଇ କାଠ ଏଠି ମୁଁ ଜାଣିନି କ'ଣ କେମିତି ଦିଅନ୍ତି। ତ ସେଇ କାଠ ଏଠି ରଖାହେଇଛି। ଆଉ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ସ୍ୱର୍ଗଦ୍ୱାର ଭେଳା ପାଖରେ। ଫାଇନାଲି ସ୍ୱର୍ଗଦ୍ୱାର ଆମେ ପଳେଇ ଆସିଥିଲୁ। ଲୋକମାନଙ୍କର କେମିତି ସବୁ କରୁଥିଲେ ତା ଭିତରେ କିଛି ଏମିତି ଦୃଶ୍ୟ। ମଣିଷ ମରିଗଲେ ଏଠି ସବୁ କିଛି ସରିଯାଏ। ତ କ'ଣ ପାଇଁ ଏତେ ଲୋଭ ମାୟା ସଂସାରରେ ପଶିଛ? ଦେଖିପାରୁଥିବେ କେମିତି କ'ଣ ଦେଖିପାରୁଥିବେ, ଲୋକମାନଙ୍କୁ ପୋଡ଼ା ଯାଉଛି। ମୁଁ ସ୍ୱର୍ଗଦ୍ୱାର ବୁଲିକି ପଳେଇ ଆସିଲି। ସ୍ୱର୍ଗଦ୍ୱାର ଦ୍ୱାର ଭ୍ୟୁ କିଛି ଏମିତି ଥିଲା। ତ ଦେଖିପାରୁଥିବେ ସ୍ୱର୍ଗଦ୍ୱାର ଗେଟ୍ ଯେଉଁଠିକି ଦେଖା ହେଇଛି। ଭାଇ, ଏଠି କେତେ ବଡ଼ ବଡ଼ ମହାରଥୀ ଆସୁଛନ୍ତି ନିଜ ପୋଡ଼ିବା ପାଇଁ। ତ ଆପଣମାନେ ଏତେ ଲୋଭ ସ୍ୱାର୍ଥ ରଖିକି ଲାଭ କ'ଣ ହେଲା? ଆମେ ସି ବିଚ୍ ଯାଉଛେ। ଫାଇନାଲି ପହଞ୍ଚି ଯାଇଥିଲି ସି ବିଚ୍ ପାଖରେ। ଦେଖିପାରୁଥିବେ ପଛରେ ସି ବିଚ୍, ଆଉ ମୋ ଭାଇମାନେ ପଛ ଆଗରେ ପଛରେ ଆସୁଛନ୍ତି। ତ ଦେଖନ୍ତୁ, ଆଉ ପଛର ସି ବିଚ୍। ଆମେ ଯିବା ସି ବିଚ୍ ଭିତରେ, ଦେଖିବା କ'ଣ ଅଛି କି ନାହିଁ। ଦେଖିପାରୁଥିବେ ଲୋକମାନେ କେମିତି ଭିଡ଼ ସି ବିଚ୍ରେ, ବହୁତ ଭିଡ଼ ସି ବିଚ୍ରେ।
କାହାର ଦରକାର?
ଦେଖନ୍ତୁ, ସ୍ୱର୍ଗଦ୍ୱାର ତଳକୁ ଖସି ଆସିଲା ପରେ ସି ବିଚ୍ ପଳେଇ ଆସିଛି। ଆଉ ଏଇ ଜାଗାରେ ଭାଇ, ମାନେ ଯେଉଁ ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆ ତରଫରେ ଯେଉଁ ସନ୍ଧ୍ୟା ଆଳତି ହୁଏ, ମାନେ ଯେଉଁ କୁହନ୍ତି ସମୁଦ୍ର ଆଳତି, ଏଇଠି ହିଁ ହୁଏ। ତ ଆମେ ଟ୍ରାଏ କରିବା ସନ୍ଧ୍ୟାବେଳେ ଆସିବା ପାଇଁ ଏଠିକି। ଦେଖିପାରୁଥିବେ ସ୍ୱର୍ଗଦ୍ୱାର ହିଁ ସନ୍ଧ୍ୟା ଆଳତି। ତ ଆପଣମାନେ ଯଦି ଜାଣିନଥିବେ ତାହେଲେ ଦେଖିନିଅନ୍ତୁ ଭଲସେ, ସ୍ୱର୍ଗଦ୍ୱାର ହିଁ ସନ୍ଧ୍ୟା ଆଳତି ଏଇଠି ହୁଏ, ରାତି 6ଟା ବେଳେ ସନ୍ଧ୍ୟା ଆଳତି ହୁଏ। ଆଉ ଦେଖିପାରୁଥିବେ ପାଣି ସୋ, ମାନେ ଯେଉଁ ଇଏଟା କେମିତି ବଡ଼ ଆସୁଛି। ଆଉ ଭାଇ, ଲୋକଙ୍କର ଗହଳି ଦେଖିଲେ ତମେ ବିଶ୍ୱାସ କରିପାରିବନି। ଆଉ ଦେଖ, ଫଟୋ ଫଟୋ ଉଠେଇଦେଲେ, ଦେଖିପାରୁଥିବେ। ଆଉ ବେଶିଆ ଲୋକ ଏଠି ସବୁ ହଁ ଦେଖିଥିବେ ତ କେମିତି କ'ଣ ବିକା ବିକି ଚାଲିଛି ଏଠି, କେମିତି କ'ଣ ସିଚୁଏସନ୍ ଆପଣ ଜାଣିଥିବେ। ମାନେ ସବୁ ଗଲେଣି ଗାଧେଇତେ, ଆଉ ମୁଁ ଯାଇନି ଗାଧେଇତେ। ଭିଡ଼ିଓଟା କରିସାରି ଯିବା। ଆଉ ମଜା। Hey guys, इश्क दफनी लड़ गए। सुमन दास दादा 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 दादा, इश्क दफनी लड़ गए। ओ रो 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 रो। ଗାଧେଇତେ ତ ଏ ଏବେ ଆମେ ଯିବା ଶ୍ଵେତଗଙ୍ଗା ପାଖକୁ। ତ ଆମର କିଛି ଗାଧୁଆ ସରିଥିଲା, ଆଉ ଏଠି ମୋ ଭାଇ ଛିଡ଼ା ହେଇଛି, ଆଉ ସେଠି ମୋ ଭାଇ ଛିଡ଼ା ହେଇଛି। ତ ଦେଖିପାରୁଥିବେ ଭାଇ, ଯିଏ ଆସିଛି ପୁରୀ ସେ ଜାଣିଛି ହେଲା। ଦେଖ, ଦରିଆ ମଝିରେ ନିଦ ଭାଙ୍ଗୁଥିବୁ ତୁ, ଶୋଇ ପଡ଼ିଥିବି ମୁଁ। ଯେ ଶ୍ଵେତଗଙ୍ଗା ପାଖକୁ ସମୁଦ୍ରରେ ଗାଧା ସରିଯାଇଥିଲା ଆମର, ଆଉ ଏବେ ଆମେ ଯାଉଛୁ ଶ୍ଵେତଗଙ୍ଗା ପାଖକୁ। ସେଠି ଆମେ ଗାଧେଇକି ରୁମ୍ ଯିବା, ରୁମ୍ରୁ ବାହାରିକି ଆମେ ମନ୍ଦିର ଯିବା ବୁଲିବା ପାଇଁ। ଆଉ ଜଗାର ଦର୍ଶନ କରିବା ହେଲେ କିନ୍ତୁ ଗାଧେଇବା ପାଇଁ ପଡ଼ିବ, ତ ସେଥିପାଇଁ ଗାଧେଇକି ଆସିଲେ ତ ଯିବା ଜଗା ଦର୍ଶନ କରିବା ପାଇଁ। ରାସ୍ତା ଦେଖ, ପୁରା ବର୍ଷା ହେଇକି ପୁରା ଉଦାର ଅଛି। ଆସି ପହଞ୍ଚିଗଲୁ ଶ୍ଵେତ ଗଙ୍ଗା ପାଖରେ। ଦେଖିପାରୁଥିବେ ଶ୍ଵେତ ଗଙ୍ଗା କେମିତି ସେମିତି ଥିଲା।
ମହାଜନ
ତାପରେ ଆମେ ଗାଧେଇକି ପଳେଇ ଆସିଛୁ ରୁମ୍କୁ। ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟରେ ମୁଁ ନେଇ ଆସିବି ମନ୍ଦିରର ଫୁଲ୍ ଭିଡ଼ିଓ, ମନ୍ଦିର ବାହାରେ ଭିଡ଼ିଓ।